ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆମେ ଆଜି କମ୍ପ୍ୟୁଟର ଗୋଟେ ବେସିକ୍ ପାର୍ଟ ନେବା। ପାର୍ଟ କ'ଣ ରହିଛି? ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଥର କୋଶ୍ଚିନ୍ ମଧ୍ୟ ଏ ଟପିକ୍ରୁ ଆସିଛି। ଆଜି ଆମେ କ'ଣ କରିବା? ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ରିଲେଟେଡ଼୍ ଯେତେ ବି କୋଶ୍ଚିନ୍ ଅଛି, ଆମେ କୋଶ୍ଚିନ୍ ଆଜି ସବୁଯାକ ଡିସ୍କସନ୍ କରିବା। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ତରଫରୁ ଆପଣମାନେ ସବୁ ଅପଡ଼େଟ୍ ପାଇପାରିବେ। ଆଉ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି ଯେଉଁ ଟେଲିଗ୍ରାମ ଚ୍ୟାନେଲ୍, ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଜମା ବି ଭୁଲନ୍ତୁ ନାହିଁ। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଆଉ ପ୍ରତିଦିନ ରାତି 9ଟାରେ କୁଇଜ୍ ଆଟେଣ୍ଡ କରନ୍ତୁ ଆଉ ଗ୍ରୁପ୍ରେ ମଧ୍ୟ ଆପଣମାନେ ଡିସ୍କସନ୍ କରି ପାଠ ପଢ଼ିପାରିବେ।
ତେବେ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, a dash device, any hardware component that allows you to enter data and instruction into computer. ଗୋଟେ ଡିଭାଇସ୍ ଯିଏ ଗୋଟେ ହାର୍ଡ଼ୱେୟାର, ସେ କ'ଣ କରେ ନା କମ୍ପ୍ୟୁଟରକୁ ଡାଟା ଏଣ୍ଟ୍ରି କରିବାକୁ ଆଲାଉ କରେ ବା ଇନଷ୍ଟ୍ରକ୍ସନ୍ ଏଣ୍ଟ୍ରି କରିବାକୁ ଆଲାଉ କରେ, ତାକୁ ସେ ଡିଭାଇସ୍କୁ କ'ଣ କୁହାଯାଏ? ତାକୁ ଆମେ କ'ଣ କହିବା ନା ଯେ କମ୍ପ୍ୟୁଟରକୁ ଡାଟା ଏଣ୍ଟ୍ରି କଲା, ତାକୁ ଆମେ କ'ଣ କହିବା? ଇନପୁଟ୍ ଡିଭାଇସ୍। କ'ଣ କହିବା ନା ଇନପୁଟ୍ ଡିଭାଇସ୍। ଡାଟା ଏଣ୍ଟ୍ରି ହେଲେ ଇନପୁଟ୍ ଡିଭାଇସ୍। ଯଦି କମ୍ପ୍ୟୁଟରରୁ ଡାଟା ଆଉଟ୍ ହେବ ଯେଉଁ ଡିଭାଇସ୍ ଥ୍ରୁରେ, ତାକୁ ଆମେ କ'ଣ କହିବା ନା ଆଉଟପୁଟ୍ ଡିଭାଇସ୍। ବୁଝିଗଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Next question, which of the following groups consist of only input device? ଏଠି ଚାରିଟା ଗ୍ରୁପ୍ ଦେଇଛି। ଚାରିଟା ଗ୍ରୁପ୍ରେ ସେ ପଚାରିଛି, ଯେଉଁ ତିନି ତିନିଟା ପାର୍ଟସ୍ ଦେଇଛି, ଏ ପାର୍ଟ ଭିତରୁ କେଉଁ ପାର୍ଟରେ କେବଳ ଇନପୁଟ୍ ଡିଭାଇସ୍ ହିଁ ଅଛି? ଦେଖିବା ଇନପୁଟ୍ ଡିଭାଇସ୍ କିଏ? ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍, କିବୋର୍ଡ଼ ଗୋଟେ ଇନପୁଟ୍ ଡିଭାଇସ୍, କିନ୍ତୁ ମନିଟର ଗୋଟେ ଆଉଟପୁଟ୍ ଡିଭାଇସ୍। ତାହେଲେ ଅପସନ୍ ଏ କଟିଗଲା। ନେକ୍ସଟ ଦେଖିବା, ମାଉସ୍ ଅଛି, କିବୋର୍ଡ଼ ଅଛି, ପ୍ରିଣ୍ଟର ଗୋଟେ ଆଉଟପୁଟ୍ ଡିଭାଇସ୍, ତାହେଲେ ଏଇଟା ହେବ ନାହିଁ। ପ୍ଲଟର ମଧ୍ୟ ଆଉଟପୁଟ୍ ଡିଭାଇସ୍, ଇଏ ହେବ ନାହିଁ। ଏ ତିନିଟା ଯାକ କ'ଣ ହେଇଯାଉଛି? ଇଏ ଦୁଇଟା ମାଉସ୍ ଆଉ କିବୋର୍ଡ଼ ଇନପୁଟ୍ ଅଛି, କିନ୍ତୁ ମନିଟର, ପ୍ରିଣ୍ଟର, ପ୍ଲଟର ଇଏ ସବୁ ହେଉଛି କ'ଣ ନା ଆଉଟପୁଟ୍ ଡିଭାଇସ୍। କିନ୍ତୁ ଅପସନ୍ 4 ବା ଡି ଅପସନ୍ରେ କ'ଣ ଦେଇଛି? ମାଉସ୍ ଗୋଟେ ଇନପୁଟ୍, କିବୋର୍ଡ଼ ଗୋଟେ ଇନପୁଟ୍ ଆଣ୍ଡ ସ୍କାନର ଇଏ ବି ଗୋଟେ କ'ଣ ନା ତିନିଟା ଯାକ ହେଉଛି କ'ଣ? ଇନପୁଟ୍ ଡିଭାଇସ୍। ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି। Keyboard is used, keyboard ଆମେ କ'ଣ ପାଇଁ ଆମେ ୟୁଜ୍ କରିବା? ଅପସନ୍ ଫାର୍ଷ୍ଟ କ'ଣ ଦେଇଛି? For input text and number and send commands to the computer. ଏଇଟା ଠିକ୍ ଲାଗୁଛି। ଆମେ କମ୍ପ୍ୟୁଟରରେ କ'ଣ କରିବା? ଟେକ୍ସଟ ଇନପୁଟ୍ କରିପାରିବା, ନମ୍ବର ଇନପୁଟ୍ କରିପାରିବା, କମାଣ୍ଡସ୍ ମଧ୍ୟ କମ୍ପ୍ୟୁଟରକୁ ଦେଇପାରିବା। ନେକ୍ସଟ ଦେଇଛି to create new keys with your computer. ଏଇଟା ନୁହଁ। କମ୍ପ୍ୟୁଟର ଓପନ୍ ପାଇଁ କେବଳ ଆମେ କ'ଣ କିବୋର୍ଡ଼ ୟୁଜ୍ କରୁଛେ? ଏ ଅପସନ୍ ବି ହେବନି। ନେକ୍ସଟ ଅପସନ୍ ଦେଇଛି କ'ଣ ନା to create pictures and images and send them to your computer. କମ୍ପ୍ୟୁଟରରେ ପିକ୍ଚର ଇମେଜ୍ ତିଆରି କରିବା ପାଇଁ କେବଳ ବା ସେଣ୍ଡ କରିବା ପାଇଁ କିବୋର୍ଡ଼ ୟୁଜ୍ କରାଯାଏ ନା? ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। କ'ଣ ନା ଏଥିରେ ଟେକ୍ସଟ ହେଉ, ନମ୍ବର ହେଉ, ଇନପୁଟ୍ କରାଯିବ ଆଉ କମ୍ପ୍ୟୁଟରକୁ କମାଣ୍ଡ ବା ଇନଷ୍ଟ୍ରକ୍ସନ୍ ଦିଆଯିବ। ନେକ୍ସଟ ଦେଖିବା କ'ଣ ରହିଛି। All of the following are examples of input device except dash. ଚାରିଟା ଭିତରୁ ତିନିଟା ଆମର କ'ଣ ହେଇଯାଉଛି ନା ଆମର ଇନପୁଟ୍ ଡିଭାଇସ୍, ଆ ଭିତରେ ଗୋଟିଏ ହେଉଛି ଆଉଟପୁଟ୍ ଡିଭାଇସ୍। କିଏ ସେଇଟା? ସ୍କାନର କହିଲେ ଆମର input, mouse input device, keyboard input device, କିନ୍ତୁ ପ୍ରିଣ୍ଟର ଆମର କ'ଣ ପିଲେ ନା ପ୍ରିଣ୍ଟର ହେଉଛି ଆମର ଆଉଟପୁଟ୍ ଡିଭାଇସ୍। ତାହେଲେ ଏଇଟା ଆନ୍ସର୍ କିଏ ହେଇଯିବ? Option D. Next ଦେଖିବା 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। Most of the commonly available personal computers ବା ଲ୍ୟାପଟପ୍, ପର୍ସନାଲ୍ କମ୍ପ୍ୟୁଟର ଆମେ କ'ଣ କୁହାଯାଏ ନା ପିସି। ବେଳେବେଳେ କମ୍ପ୍ୟୁଟର କ୍ୱେଶ୍ଚିନ୍ ଆସେ ପିସିର ଫୁଲ୍ ଫର୍ମ। ପିସି ମାନେ କ'ଣ? ପର୍ସନାଲ୍ କମ୍ପ୍ୟୁଟର ବା laptop have a keyboard popularly dash.
ଏଇ ଯେଉଁ ଆମର ପିସି ହଉ, ଲ୍ୟାପଟପ୍ ହଉ, ଯେଉଁ କିବୋର୍ଡ଼ ୟୁଜ୍ କରାହେଉଛି, ସେ କିବୋର୍ଡ଼ କେଉଁ କିବୋର୍ଡ଼, ଯେଉଁ ଚାରିଟା କିବୋର୍ଡ଼ ଦେଇଛି, ତା ଦେହରେ କେଉଁ ଗୋଟା ପପୁଲାରଲି ବା ଫେମସ୍ ବା ଆମେ ଯାହାକୁ ଅଧିକା ୟୁଜ୍ କରୁଛେ? କ'ଣ ହେଇଯିବ? ଅପସନ୍ ଏ, କ୍ୱେର୍ଟି। ଏଇ ଯେଉଁ କିବୋର୍ଡ଼, ଏଇ କିବୋର୍ଡ଼ ଆମେ ମ୍ୟାକ୍ସିମମ୍ ବା ପପୁଲାରଲି ୟୁଜ୍ କରୁଛେ। ନେକ୍ସଟ ଦେଖିବା question number 6. How many keys were in keyboard used in early days? Early days means ଆଗରୁ ଯେଉଁ କିବୋର୍ଡ଼ ୟୁଜ୍ କରାହେଉଥିଲା, ସେ କିବୋର୍ଡ଼ରେ କେତେଟା କିଜ୍ ରହୁଥିଲା? କେତେଟା? 83 ନା 89 ନା 80 ନା 43? ଆର ଆନ୍ସର୍ ହେଇଯିବ 83, ଅପସନ୍ ଏ। ଇୟର୍ଲି ଡେଜ୍ରେ ଯେଉଁ କିବୋର୍ଡ଼ ଥିଲା, ସେ କିବୋର୍ଡ଼ରେ ଆମର 83 କିଜ୍ ଆସୁଥିଲା। ଆପଣଙ୍କୁ ଏଇଠି କମେଣ୍ଟ ରହିଲା, ଆପଣ କମେଣ୍ଟ, ବର୍ତ୍ତମାନ ବା ନାଉ ଯେଉଁ ୟୁଜ୍ କରାଯାଉଛି ଯେଉଁ କିବୋର୍ଡ଼, ସେ କିବୋର୍ଡ଼ରେ ନର୍ମାଲି କେତେଟା କିଜ୍ ଥାଏ, ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଦେଖିବା 7 number question. The keys of keyboard are dash. କିବୋର୍ଡ଼ରେ ଯେଉଁ କିଜ୍ ଥାଏ, ସେ କିଜ୍ କ'ଣ? ଆଲଫା ନ୍ୟୁମରିକ୍, ଫଙ୍କସନାଲ, ଆରୋ କି ନା ଅଲ୍ ଅଫ୍ this? ଆମେ ଦେଖିଥିବା କିବୋର୍ଡ଼ରେ ଆଲଫା ନ୍ୟୁମରିକ୍। ଆଲଫା ନ୍ୟୁମରିକ୍ ମାନେ କ'ଣ? ଆଲଫାବେଟ୍ ଥିବ, A B C D, alpha numer ମାନେ ନମ୍ବର ବି ଥିବ, ଯାହାକୁ ଆମେ କହୁଛେ ଆଲଫା ନ୍ୟୁମରିକ୍ ଅଛି। ଫଙ୍କସନ୍ କି ଅଛି କେତେଟା ନା ଆମର F1 to F12 ପର୍ଯ୍ୟନ୍ତ 12ଟା ଫଙ୍କସନ୍ କି ଅଛି। ଆରୋ କି ମଧ୍ୟ ଅଛି, left arrow, right arrow, upper arrow, lower arrow, ଏମିତି ଚାରିଟା ଆମର କ'ଣ ଅଛି? ଆରୋ କି ଅଛି। ତାହେଲେ ଆମେ କ'ଣ କରିବା? କିବୋର୍ଡ଼ରେ ଅଲ୍ ଅଫ୍ this, ଏ ସବୁ ଯାକ କିଜ୍ ଥାଏ। ନେକ୍ସଟ ଦେଖିବା 8 number question. The number of function keys in keyboard. ଏଇଠି କହିଲି ଟିକେ ପୂର୍ବରୁ, ଏ ଯେଉଁ କିବୋର୍ଡ଼ରେ କିବୋର୍ଡ଼ ରହିଲା, କିବୋର୍ଡ଼ର ଉପରେ ବା ଟପ୍ ଲାଇନ୍ରେ ଯେଉଁଟା ଥାଏ, ସେଥିରେ ଥାଏ ଆମର ଫଙ୍କସନ୍ କି ଅଛି। ସେ function key F1 to serial wise F12 ପର୍ଯ୍ୟନ୍ତ ଥାଏ। ତାହେଲେ କେତେଟା ନା ଆମର 12ଟା ଫଙ୍କସନ୍ କି ଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9 କ'ଣ ଅଛି? To make the number pad act as directional arrow, we press dash keys. ଦେଖନ୍ତୁ, ଗୋଟେ ନମ୍ବର କି ବା ନମ୍ବର ପ୍ୟାଡ଼ଟାକୁ ଯଦି ଆମେ ଅନ୍ କରିବାକୁ ଚାହିଁବା, ସେ ଜାଗାରେ ଆମେ କ'ଣ ନମ୍ସ ଲକ୍ ନା କ୍ୟାପ୍ସ ଲକ୍ ନା ଆରୋ ଲକ୍ ନା କଣ୍ଟ୍ରୋଲ, କାହାକୁ ଆମେ ଯଦି ପ୍ରେସ୍ କରିବା, ଆମର କ'ଣ ହେବ ନା ନମ୍ବର ପ୍ୟାଡ଼୍ ଯେଉଁ ଥାଏ ରାଇଟ୍ ସାଇଡ଼୍ରେ କିବୋର୍ଡ଼ର, ସେଇଟା ଆମର କ'ଣ ହେଇଯାଏ? ଅନ୍ ହେଇଯିବ। ଆନ୍ସର୍ ହେଇଯିବ ନମଲକ୍। ଏ ନମଲକ୍ ଯଦି ଆମେ କ'ଣ କରିବା, ଅନ୍ କରିବା, ସେତେବେଳେ ଆମର କ'ଣ ହେଇଯିବ? ନମ୍ବର ଆମେ ଲେଖିପାରିବା। ନେକ୍ସଟ ଦେଖିବା ଚାଲନ୍ତୁ କ'ଣ ରହିଛି ଗୋଟେ question 10 number. Control, Shift, Alt are called dash keys. ଆକୁ ଆମେ କ'ଣ କହିବା? ଏଇ ଯେଉଁ କଣ୍ଟ୍ରୋଲ କିଜ୍ ଥାଏ, ସିଫ୍ଟ ଥାଏ, ଅଲ୍ଟ ଥାଏ, ତାକୁ ପିଲା ଆମେ କ'ଣ କହିଥାଉ ନା ମଡ଼ିଫାୟର ବା ଡେଡ୍ କି ବୋଲି କୁହାଯାଏ। କ'ଣ କୁହାଯାଏ? ମଡ଼ିଫାୟର ବା ଡେଡ୍ କି। କାହିଁକି ଡେଡ୍ କି କୁହାହେଲା? କାରଣ ଏମାନେ ସିଙ୍ଗିଲ୍ କୌଣସି ଫଙ୍କସନ୍ କରିବେ ନାହିଁ। ଏମାନେ ଯେକୌଣସି କି ସହିତ ଯଦି ଆମେ ଏଗୁଡ଼ା କ'ଣ କରିବା, ପ୍ରେସ୍ କରିବା, ଦେନ୍ ସେମାନେ ଆକ୍ଟିଭ ବା କାର୍ଯ୍ୟକାରୀ ବା ଫଙ୍କସନ୍ କରିବ। ସେଥିପାଇଁ ତା ନାଁ ଦିଆଯାଇଛି ଡେଡ୍ କି। ଆକୁ ଆଉ କ'ଣ କୁହାଯିବ? ମଡ଼ିଫାୟର ମଧ୍ୟ କୁହାଯିବ। କ'ଣ କୁହାଯିବ? ମଡ଼ିଫାୟର। ନେକ୍ସଟ ଦେଖିବା 11 ନମ୍ବର କ'ଣ ଅଛି। The key that must be pressed each time a new command or information is entered. ଆମେ ଯେକୌଣସି କମାଣ୍ଡ ବା ଇନଫର୍ମେସନ୍ ଲେଖି ସାରିଲା ପରେ ଗୋଟେ କେଉଁ କି ଥାଏ, ସେ କିକୁ ଆମେ କ'ଣ କରୁ? ପ୍ରେସ୍ କରୁ। ଏସ୍କେପ୍ ନା ଏଣ୍ଟର ନା ଡିଲେଟ୍ ନା ହୋମ୍? ଆନ୍ସର୍ ହେଇଯିବ ଏଣ୍ଟର କି।
ଆମେ ଯେକୌଣସି ଗୋଟେ ଲେଖି ସାରିଲା ପରେ ଆମେ କ'ଣ କରୁଛେ? ଏଣ୍ଟର ବା କମାଣ୍ଡ ଦେଇ ସାରିଲା ପରେ ଏଣ୍ଟର କିକୁ ଆମେ ପ୍ରେସ୍ କରୁଛେ। ନେକ୍ସଟ ଦେଖିବା। A button that makes characters either upper or lower case, numbers to symbol. Then ଆମେ କୋଉ କ'ଣ କିକୁ ଯଦି ଆ ଦେହରୁ ପ୍ରେସ୍ କରିବା, ସେ କ'ଣ କରିବ? ଯଦି ଅପର କେସ୍ ଥିବ, ଲୋୟର କେସ୍ କରିଦେବ। ଲୋୟର କେସ୍ ଥିଲେ ତାକୁ ଅପର କେସ୍ ଚେଞ୍ଜ କରିବ, କିମ୍ବା ନମ୍ବରରୁ କ୍ୟାରେକ୍ଟର ଆସିବ ବା ସିମ୍ବଲ ଯେଉଁଟା ସିମ୍ବଲରୁ କ୍ୟାରେକ୍ଟର, ସିମ୍ବଲ ତ ନୁହଁ, ଖାଲି ନମ୍ବରରୁ ସିମ୍ବଲ ଆସିବ। ମନିଟର ନା, ମନିଟର ତ ଗୋଟେ କି ନୁହଁ। ସିଫ୍ଟ କି ନା ଆଇକନ୍ ନା ମାଉସ୍? ଆନ୍ସର ହେଇଛି option B, that is shift key. A shift କି ଦ୍ୱାରା ଆମେ କ'ଣ କରିବା? ସିଫ୍ଟ କି ସହିତ ଆମେ ଯେକୌଣସି ଲେଟର ବା ଆଲଫାବେଟ୍କୁ ଆମେ ପ୍ରେସ୍ କରିବା। ଯଦି କ୍ୟାପ୍ସ ଲକ୍ ଅନ୍ ନଥାଏ, ତାହେଲେ ସ୍ମଲ୍ ଆସିବ। ଯଦି ଆମେ ସିଫ୍ଟ ସହିତ ସେ ସ୍ମଲ୍ ଏକୁ ଲେଖିବା, ସେଇଟା ସ୍ମଲ୍ ଏ ନ ଆସି କ୍ୟାପିଟାଲ ଏ ଆସିବ। ବୁଝିହେଲା? ସେମିତି ଯେମିତି ଆମର ରହୁଛି ନମ୍ବର, କିବୋର୍ଡ଼ର ଉପରେ ଯେଉଁ ନମ୍ବର୍ସ ଥାଏ, ସେ ନମ୍ବରକୁ ଆମେ ସିଫ୍ଟ ସହିତ ଯଦି ସେ ନମ୍ବର ଆସିବ, ତା ସହିତ ତା ଦେହରେ ଯେଉଁ ଯେମିତି ଧର at the rate, star, dollar ଏସବୁ ସାଇନ୍ ଥାଏ, ସେଇଟା ମଧ୍ୟ ଆସିବ। କେଉଁ କି ଦ୍ୱାରା ନା ସିଫ୍ଟ କି ଦ୍ୱାରା। ନେକ୍ସଟ ଦେଖିବା 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। Have the cursor one spaces to the right or put spaces in between words. ଦୁଇଟା ୱାର୍ଡ଼ ମଧ୍ୟରେ ଯେଉଁ ସ୍ପେସ୍ ବା କର୍ସର ଦିଆଯାଏ, କେଉଁ କି ଦ୍ୱାରା? କଣ୍ଟ୍ରୋଲ ନା ସ୍ପେସ୍ ବାର୍ ନା ପ୍ରିଣ୍ଟର ନା ମାଉସ୍? କାହା ସାହାଯ୍ୟରେ ଆମେ ଯେଉଁ କର୍ସରଟାକୁ ଦୁଇଟା ୱାର୍ଡ଼ ମଧ୍ୟରେ ଆମେ କ'ଣ କରିପାରିବା, ରାଇଟ୍ ବା ଯେଉଁ ସ୍ପେସ୍ ଦେଇପାରିବା? ଧର ଯେମିତି ଲେଖା ହେଇଥିବ have, ତା ମଝିରେ କିଛି ସ୍ପେସ୍ ଅଛି, ଦେନ୍ ଦି ଆସିଲା। ଆମେ କ'ଣ କରିବା ଏଇଠି? କ'ଣ ଇ ଲେଖି ସାରିଲା ପରେ କେଉଁ କିଟା ଆମେ ଯଦି କ'ଣ ଏଣ୍ଟର କରିବା, କିଛି ସ୍ପେସ୍ ସେ ଦେବ, ଦେନ୍ ଆମେ ଦି ଲେଖିପାରିବା। କ'ଣ ନା ସ୍ପେସ୍ ବାର୍। ସ୍ପେସ୍ ବାର୍ କି ଯେଉଁଟାକୁ ଆମେ କହୁଛେ longest key in the keyboard. କିବୋର୍ଡ଼ରେ ସବୁଠାରୁ ଯେଉଁଟା ଲଙ୍ଗେଷ୍ଟ କି ଥାଏ, ତାକୁ ଆମେ କ'ଣ କହନ୍ତି ନା ସ୍ପେସ୍ ବାର୍। ସେ ସ୍ପେସ୍ ବାର୍ରେ ଆମେ କ'ଣ କରିବା ନା ୱାର୍ଡ଼ସ୍ ବା ଲେଟର୍ ମଧ୍ୟରେ ଆମେ ଗ୍ୟାପ୍ ବା ସ୍ପେସ୍ ଦେଇପାରିବା। ନେକ୍ସଟ ଦେଖିବା କ'ଣ ଦେଇଛି question. Use this when you want to make all letters capital without having use shift key for each case. ସେ ଦେଇଛି, ଆ ପୂର୍ବରୁ ଯେଉଁଟା କଲେ କ'ଣ, ଯଦି ଆମେ ଅପର କେସ୍ ବା ଲୋୟର କେସ୍, ଯେଉଁଟା ଧର ସ୍ମଲ୍ ଲେଟର୍ ଲେଖା ହେଇଛି, ସେ ସ୍ମଲ୍ ଲେଟର୍କୁ ଆମେ କ'ଣ କରିପାରୁଥିଲେ? ଯଦି କ୍ୟାପ୍ସ ଲକ୍ ଅନ୍ କରିଥିଲେ, ଦେନ୍ ସେ କ'ଣ ହେଉଥିଲା? ଯଦି ଆମେ ଏ ଚିପିଲେ କ୍ୟାପିଟାଲ ଏ ଆସୁଥିଲା। ଯଦି କ୍ୟାପ୍ସ ଲକ୍ ଅନ୍ ଥିବ, କ୍ୟାପିଟାଲ ଏ ଲେଖିଲା ବେଳୁ ଆମେ ସିଫ୍ଟ ସହିତ ଯଦି ଏ ପ୍ରେସ୍ କରିବା, ସେଠି ସ୍ମଲ୍ ଏ ଆସିଯାଉଥିଲା। ଏତିକି ଥିଲା। ଏବେ ସେ କହିଛି ସିଫ୍ଟ କି ବିନା ଆମେ କ'ଣ ୟୁଜ୍ କରିବା, ଯେଉଁଥିରେ ସେଥିରେ କ'ଣ ଆସିବ? ସବୁ ଯାକ ଲେଟର୍ କ୍ୟାପିଟାଲ ଆସିବ। Option C, caps lock. କିବୋର୍ଡ଼ର ଲେଫ୍ଟ ସାଇଡ଼୍ରେ ଗୋଟେ ଥାଏ, ଟ୍ୟାବ୍ସ କି ପରେ ଏଇଠି ଥାଏ କ୍ୟାପ୍ସ ଲକ୍। କ୍ୟାପ୍ସ ଲକ୍ ଯଦି ଆମେ ଅନ୍ କରିବା, ସବୁ ଯାକ ଆଲଫାବେଟ୍କୁ ଯେତେବେଳେ ଆମେ କ'ଣ କରିବା, ଏଣ୍ଟର କରିବା, ପ୍ରେସ୍ କରିବା, ସେତେବେଳେ ସବୁ ଯାକ କ୍ୟାପିଟାଲ ଲେଟର୍ ଆସିବ। ଆମକୁ ଆଉ ସେତେବେଳେ ସିଫ୍ଟ ୟୁଜ୍ କରିବାକୁ ପଡ଼ିବ ନାହିଁ। ନେକ୍ସଟ ଦେଖିବା କ'ଣ ଦେଲା। You can use the tab key to dash. ଆମେ ଯେଉଁ ଟ୍ୟାବ୍ କି କହିଲି, ଲେଫ୍ଟ ସାଇଡ଼୍ରେ ଏମିତି ଚିହ୍ନ ଥିବ କିବୋର୍ଡ଼ରେ ଟ୍ୟାବ୍ କି। ସେ ଟ୍ୟାବ୍ କି କ'ଣ ପାଇଁ ୟୁଜ୍ କରିବା? Move a cursor across the screen, କର୍ସରଟାକୁ move କରିବା ପାଇଁ, ନା indent a paragraph, paragraph indent କରିବା ପାଇଁ, ନା move the cursor down the screen. ଏଠି ଦେଲା ଆକ୍ରସ୍, ଏଠି ଦେଲା ଡାଉନ୍। ଆକ୍ରସ୍ ମିନ୍ସ ଏମିତି ଲେଫ୍ଟ ଟୁ ରାଇଟ୍ ହେବ, ଆଉ ଡାଉନ୍ ହେଲା ଏମିତି କର୍ସର ଆସିବ।
ଟ୍ୟାବ୍ସ କି ଆମେ କ'ଣ କରିବା? Both move the cursor across the screen and indent a paragraph, ଯେଉଁଟା option D, both A and B. Next ଦେଖିବା 16 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଇଛି 16 ନମ୍ବର କ୍ୱେଶ୍ଚିନ୍ ନା, the dash key and the dash key can be used in the combination with other keys to perform shortcut and special tasks. କେଉଁ କି ଦୁଇଟାକୁ ଆମେ କ'ଣ କରାଯାଉ, କମ୍ବିନେସନ୍ ସହିତ ୟୁଜ୍ କରୁ, କ'ଣ ପାଇଁ ନା ସର୍ଟକଟ୍ ପାଇଁ ହେଉ କିମ୍ବା ସ୍ପେଶାଲ ଟାସ୍କ କରିବା ପାଇଁ। ଅପସନ୍ ଏ ଦେଇଛି କଣ୍ଟ୍ରୋଲ ସହିତ ଅଲ୍ଟ, ନା ଫଙ୍କସନ୍ ଟଗଲ୍ କି, ନା ଡିଲେଟ୍ ଆଣ୍ଡ ଇନସର୍ଟ କି, ନା କ୍ୟାପ୍ସ ଲକ୍ ନମ୍ସ ଲକ୍। କାହାକୁ ଆମେ ଯେତେବେଳେ ସର୍ଟକଟ୍ କି ଆମେ ଦେଖୁନା, ସର୍ଟକଟ୍ ପାଇଁ control plus, alt plus, control alt, ଏଇଗୁଡ଼ା ସବୁ ଆମେ କ'ଣ କରୁଛେ? ପ୍ରେସ୍ କରୁଛେ। ଅପସନ୍ ଏ ହେଇଯିବ। ଏଇ କିକୁ ଆମେ କ'ଣ ସର୍ଟକଟ୍ କି ପାଇଁ ବା ସ୍ପେଶାଲ ଟାସ୍କ ପାଇଁ ଆମେ ୟୁଜ୍ କରିଥାଉ। ନେକ୍ସଟ ଦେଖିବା ଚାଲନ୍ତୁ କ'ଣ ରହିଛି question. A dash is used for providing input a computer by moving the device to point to a location on monitor. ସେ କ'ଣ କହିଛି? କେଉଁ ଡିଭାଇସଟା ଆମର ୟୁଜ୍ କରାଯାଏ କମ୍ପ୍ୟୁଟର ଇନପୁଟ୍ ପାଇଁ, କ'ଣ କରେ, ପଏଣ୍ଟ କରିବା ପାଇଁ, କମ୍ପ୍ୟୁଟର ମନିଟର ବା ଲୋକେସନରେ ଆମେ ପଏଣ୍ଟ କରିବା ପାଇଁ ବ୍ୟବହାର କରାଯାଏ। କେଉଁ device? Pointing device, output device, ନା ପ୍ରିଣ୍ଟର, ନା ସ୍କାନର? ଯେହେତୁ ଆମେ ପଏଣ୍ଟ ପ୍ରୋଭାଇଡ଼ କରିବା, ତାକୁ ଆମେ କହିବା କ'ଣ? ପଏଣ୍ଟିଂ ଡିଭାଇସ୍। ସେ ପଏଣ୍ଟିଂ ଡିଭାଇସ୍ ପିଲେ କିଏ ନା ମାଉସ୍। ମାଉସ୍କୁ ଆମେ କ'ଣ କହିଥାଉ? ପଏଣ୍ଟିଂ ଡିଭାଇସ୍। ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍, ତା ସହିତ ମାଉସ୍ ଗୋଟେ କ'ଣ ନା ପଏଣ୍ଟିଂ ଡିଭାଇସ୍ ବୋଲି କୁହାଯାଏ। ନେକ୍ସଟ ଦେଖିବା, the first computer mouse is built by, ବା ଯାହାକୁ ଆମେ କହୁଛେ ଫାଦର ଅଫ୍ ମାଉସ୍, କିଏ ସେ? ଆନ୍ସର ହେଇଯିବ ଡଗଲାସ୍ ଏଞ୍ଜେଲବାର୍ଟ। ଇଏ ହିଁ ହେଉଛନ୍ତି କ'ଣ ଫାଦର ଅଫ୍ ମାଉସ୍ ବା ଇନଭେଣ୍ଟର ଅଫ୍ ମାଉସ୍, ମାଉସ୍ର ଉଦ୍ଭାବକ। ନେକ୍ସଟ ଦେଖିବା କ'ଣ ଦେଇଛି 19 number question. Which of these is a point and draw device? ଆମେ ପଏଣ୍ଟ ଡିଭାଇସ୍ କହିପାରିବା, ତାକୁ ଡ୍ର ଡିଭାଇସ୍ ବୋଲି କୁହାଯାଇପାରିବ। ପଏଣ୍ଟିଂ ଡିଭାଇସ୍ କହିଲି ପୂର୍ବରୁ, ପଏଣ୍ଟ କରିପାରୁଥିବ କିଏ ସେ? ମାଉସ୍। ତାକୁ ମଧ୍ୟ ଆଉ ଗୋଟେ କ'ଣ କୁହାଯିବ ନା ଡ୍ରଇଂ ଡିଭାଇସ୍। କ'ଣ ନା ଡ୍ରଇଂ। କାହିଁକି ତାକୁ ଡ୍ରଇଂ ଡିଭାଇସ୍ କୁହାଗଲା? ଯେତେବେଳେ ଆମେ କ'ଣ କରୁଛେ, MS pant open କରିବା, ଏଇ MS ପେଣ୍ଟରେ ଆମେ କ'ଣ କରୁ ନା ଯେକୌଣସି ଚିତ୍ର ଡ୍ର କରିବା ପାଇଁ ଆମେ ମାଉସ୍କୁ ୟୁଜ୍ କରିଥାଉ। ମାଉସ୍କୁ ପଏଣ୍ଟ ପାଇଁ ୟୁଜ୍ କରିଥାଉ, ଡ୍ରଇଂ ପାଇଁ ମଧ୍ୟ ୟୁଜ୍ କରିଥାଉ। ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଦେଖିବା 20 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। Which option is used for increasing and decreasing the speed of cursor of mouse? ମାଉସ୍ର ଯେଉଁ ସ୍ପିଡ୍ ବା କର୍ସର ବା ସ୍ପିଡ୍, ତାକୁ ଆମେ ଇନକ୍ରିଜ୍ ଡିକ୍ରିଜ୍ କରିପାରିବା କେତେବେଳେ ବା କେଉଁ ଅପସନ୍ରେ ଯାଇକି? ସେଟିଂ, କଣ୍ଟ୍ରୋଲ ନା କଣ୍ଟ୍ରୋଲ ପ୍ୟାନେଲ୍ ନା ସି ଡ୍ରାଇଭ୍, କେଉଁଥିରେ ସେଟିଂ ଥାଏ? ଏଇ ଯେଉଁ ମାଉସ୍ର ବା କର୍ସରର ଯେଉଁ ସେଟିଂ ଥାଏ କେଉଁଠି ନା କଣ୍ଟ୍ରୋଲ ପ୍ୟାନେଲ୍। କମ୍ପ୍ୟୁଟରରେ ସେଟିଂ ଦେହରେ ଆମର କ'ଣ ଥାଏ? Control panel. ସେ କଣ୍ଟ୍ରୋଲ ପ୍ୟାନେଲକୁ ଯାଇକି ଆମେ ତା'ର ସ୍ପିଡ଼ଟାକୁ ଇନକ୍ରିଜ୍ ଆଉ ଡିକ୍ରିଜ୍ କରିପାରିବା। ନେକ୍ସଟ ଦେଖିବା କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍ଟା। Wireless mouse. Wireless mouse କ'ଣ? ମାଉସ୍ ଅଛି ଯେଉଁଥିରେ ମାଉସ୍ର ୱେୟାର ତାର ଯାଇ କନେକ୍ଟ ହେଇଥାଏ, ଯାହାକୁ ଆମେ ଟେଲ୍, ମାଉସ୍ର ଟେଲ୍ ବୋଲି କହିଥାଉ। ଆଉ କେତେକ ମାଉସ୍ ଅଛି ତା ଦେହରେ ତାର ନାହିଁ, ଏବେ ଆସୁଛି ବିନା ୱେୟାରଲେସ୍ ବାଲା। ସେ କହିଛି ବିନା ୱେୟାରଲେସ୍ ବା ୱେୟାରଲେସ୍ ମାଉସ୍ କେମିତି କମ୍ୟୁନିକେଟ୍ କରେ? ରେଡ଼ିଓ ୱେଭ୍ସ, ସାଟେଲାଇଟ୍, ମାଇକ୍ରୋୱେଭ୍ସ ନା ଇନଫ୍ରାରେଡ୍ ୱେଭ୍? କ'ଣ ହେଇଯିବ ଆନ୍ସର୍? ହେଇଯିବ ରେଡ଼ିଓ ୱେଭ୍ସ। ଏ ରେଡ଼ିଓ ୱେଭ୍ ଥ୍ରୋ ସେ କ'ଣ ହୁଏ ନା କମ୍ୟୁନିକେଟ୍ କରେ। କେଉଁ ମାଉସ୍? Wireless mouse. Next ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି। Which of the following is used as input device for computer? Computer ପାଇଁ ଇନପୁଟ୍ ଡିଭାଇସ୍ କିଏ? ପ୍ରିଣ୍ଟର ପିଲେ ଗୋଟେ output device. Visual display unit, VDU। ଭିଡିୟୁର full form first କ'ଣ ନା ଭିଜୁଆଲ ଡିସପ୍ଲେ ୟୁନିଟ୍। କାହାକୁ ଆଉ ଗୋଟେ କୁହାଯାଏ ନା ମନିଟର। ମନିଟରର ଆଉ ଗୋଟେ ନାଁ କ'ଣ? VDU, visual display unit. TV ଇଏ ବି ଆଉଟପୁଟ୍। ମେନ୍ ହେଲା କ'ଣ? Light pen. Light pen ଗୋଟେ କ'ଣ ପିଲେ ନା ଇନପୁଟ୍ ଡିଭାଇସ୍। ଓକେ, ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ଦେଇଛି question. A joystick is primarily used for dash. ଜୟଷ୍ଟିକ୍ଟା ଆମେ କ'ଣ ପାଇଁ ୟୁଜ୍ କରିଥାଉ? କଣ୍ଟ୍ରୋଲ ସାଉଣ୍ଡ ଅନ୍ ସ୍କ୍ରିନ୍, ସ୍କ୍ରିନ୍ରେ ସାଉଣ୍ଡ କଣ୍ଟ୍ରୋଲ କରିବା ପାଇଁ, ନା କମ୍ପ୍ୟୁଟର ଗେମିଂ ଖେଳିବା ପାଇଁ, ନା ଏଣ୍ଟର ଟେକ୍ସଟ, ନା ଡ୍ର ପିକ୍ଚର? କ'ଣ ପାଇଁ? ଠିକ୍ କହିଛନ୍ତି ଅପସନ୍ ବି। କ'ଣ ନା ଆମେ କମ୍ପ୍ୟୁଟରରେ ଗେମିଂ ଖେଳିବା ପାଇଁ ଜୟଷ୍ଟିକ୍କୁ ଆମେ ୟୁଜ୍ କରିଥାଉ। କାହାକୁ? ଜୟଷ୍ଟିକ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ପଡ଼ିଛି ବହୁତ ଥର ଆପଣମାନଙ୍କର। ନେକ୍ସଟ ଦେଖିବା 24 question. Codes consisting of light and dark marks which may be optically read is known as dash. କହିଛି codes consisting of light ଆଉ dark mark, ହାଲକା ଲାଇଟ୍ ପୁଣି ଡାର୍କ ମାର୍କ, ଲାଇଟ୍, ଏମିତି ସବୁ ଗାର ଗୁଡ଼ିକ ଟଣା ହେଇଯାଇଥାଏ, ଯାହାକୁ ଅପ୍ଟିକାଲି ରିଡ୍ କରାଯାଏ, ତାକୁ କ'ଣ କୁହାଯାଏ? ତାକୁ ପିଲେ କ'ଣ? ବାରକୋଡ଼। ଦେଖିଥିବେ ସବୁ ପ୍ରଡ଼କ୍ଟ ଏବେ ଆସିଯାଉଛି ଏବେ କି ଆମର ଖାତା ଦେଖାହେଉଛି, ବହି, ଏମିତିକି ସାର୍ଟିଫିକେଟ୍ରେ ମଧ୍ୟ ବାରକୋଡ଼ ଆସିଗଲାଣି। ବୁକ୍ରେ ଏମିତି ବ୍ଲାକ୍ ଗୋଟେ ଡିପ୍ ଥାଏ, ଗୋଟେ ହାଲକାଟା ଥାଏ। ସେଇ ଯେଉଁ ବ୍ଲାକ୍ କଲର୍ର ବା କ'ଣ ଥାଏ, ଯେଉଁ ଆମର ଷ୍ଟ୍ରିପ୍ ଭଳିଆ ଥାଏ, ଜେବ୍ରାର ଯେମିତି ଷ୍ଟ୍ରିପ୍ ଥାଏ, ସେଇଟାକୁ ଆମେ କ'ଣ କହୁ ନା ବାରକୋଡ଼ ବୋଲି କୁହାଯାଏ। ଚାଲନ୍ତୁ ଦେଖିବା ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ। What the OCR stands for? OCR ମାନେ କ'ଣ? OCR ମାନେ କ'ଣ ବା ତା ଫୁଲ୍ ଫର୍ମ କ'ଣ? ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନିସନ୍। କେଉଁ ଅପସନ୍ ଅଛି ଦେଖନ୍ତୁ, ଅପସନ୍ ବି। ଇଏ ହେଇଯିବ OCR ର ଫୁଲ୍ ଫର୍ମ। ଓରେ ଅପ୍ଟିକାଲ, ସିରେ କ୍ୟାରେକ୍ଟର, ଆର୍ରେ ହେଇଯିବ ରିଡର ନୁହଁ, କ'ଣ? ରେକଗ୍ନିସନ୍। କ୍ୱେଶ୍ଚିନ୍ କ'ଣ ଅଛି? Answer sheet in bank POs or clerk examination are checked by dash. କାହା ଦ୍ୱାରା ଚେକ୍ କରାଯାଏ? OCR ନା OMR ନା MICR ନା ଅଲ୍ ଅଫ୍ the above? ଆମର ଯେଉଁ ଏକ୍ଜାମିନେସନ୍ ହୁଏ, ସେ ଏକ୍ଜାମିନେସନ୍ରେ କ'ଣ କରାଯାଏ, କେମିତି ଚେକ୍ କରାଯାଏ ପିଲେ? ନା OMR। OMR ଯେତେବେଳେ ଆମେ ଏକ୍ଜାମ୍ ଦେଲାବେଳେ OMR seat ଗୋଟେ ଆସେ, ସେ OMR କ'ଣ ତା'ର ଫୁଲ୍ ଫର୍ମ ପିଲା? ନା O for optical, M for mark, R for reader, OMR। ସେମିତି ଲାଷ୍ଟ କ୍ଲାସ୍ରେ ମୁଁ କହିଥିଲି OCR। OCR full form କ'ଣ? O for optical, C for character, R for ଏଇଟା ରିଡର ହେଇଯାଇଛି, ଆର୍ ଫର୍ କ'ଣ ନା ରେକଗ୍ନିସନ୍ ହେଲା। ଏଇଟା ହେଲା OCR। ଅପ୍ଟିକାଲରେ ରିଡର, କିନ୍ତୁ OCRରେ ରେକଗ୍ନିସନ୍। ସେମିତି ଆଉ ଗୋଟେ ଫୁଲ୍ ଫର୍ମ ଦେଇଛି ପିଲେ କ'ଣ? MICR। MICR ପିଲେ କ'ଣ? M for magnetic, I for ink, character reader. Next ଚାଲନ୍ତୁ ଦେଖିବା, 26 ନମ୍ବର ଗଲା, 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? For sound recording what is necessary? ଆମେ ଯେତେବେଳେ ସାଉଣ୍ଡ ରେକର୍ଡ଼ କରିବା, ତା ପାଇଁ ଆମର କ'ଣ ଦରକାର? ସ୍ପିକର, ମାଇକ୍ରୋଫୋନ୍, ଟକର ନା ମାଉସ୍? ଦେଖନ୍ତୁ, ସ୍ପିକର ଆମେ ଯାହା ସାଉଣ୍ଡଟା ଆମେ ରେକର୍ଡ଼ କରିସାରିଲା ପରେ ସେଇଟା ଯାହା ଥ୍ରୋରେ ଆମେ ଶୁଣିପାରିବା, ସେଇଟା ହେଲା ସ୍ପିକର। କିନ୍ତୁ ଏବେ ମୁଁ ଯାହା କହିବି, ଯେଉଁଟା ରେକର୍ଡ଼ ହେଇକି ରହିବ, ସେଇଟା କାହା ଥ୍ରୋରେ ପିଲେ? ମାଇକ୍ରୋଫୋନ୍। ଆଚ୍ଛା, ଏବେ କହିଲେ ମାଇକ୍ରୋଫୋନ୍ଟା କ'ଣ? ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍?
କାରଣ ମାଇକ୍ରୋଫୋନ୍ ଥ୍ରୋ ଦ୍ୱାରା ଆମର କ'ଣ ହେଉଛି? ଡାଟାଟା କମ୍ପ୍ୟୁଟରକୁ ଏଣ୍ଟର କରୁଛି। ତ କମ୍ପ୍ୟୁଟରକୁ ଡାଟା ଯେତେବେଳେ ଏଣ୍ଟର କରିବ, ସେତେବେଳେ ସେଇଟା କ'ଣ ହେଇଯିବ ନା ଇନପୁଟ୍ ଡିଭାଇସ୍। ତାହେଲେ ମାଇକ୍ରୋଫୋନ୍ ହେଇଯିବ ପିଲେ ଇନପୁଟ୍ ଡିଭାଇସ୍, ସ୍ପିକର ପିଲେ କ'ଣ ହେଇଯିବ? Output device. ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଉ ଗୋଟେ କହିଥିଲି ମାଉସ୍। ମାଉସ୍କୁ ଆମେ କ'ଣ କୁହାଯାଉଥିଲା? ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍, ତା ସହିତ ତାକୁ ପଏଣ୍ଟିଂ ଡିଭାଇସ୍ ବା ଡ୍ରଇଂ ଡିଭାଇସ୍ ବୋଲି କୁହାଯାଏ, ବା ଡ୍ରଇଂ। ଓକେ, ଏବେ ଦେଖିବା next question. What is MP3? ଯେତେବେଳେ ମ୍ୟୁଜିକ୍ ଶୁଣୁଛେ, ମ୍ୟୁଜିକ୍ରେ ଦେଖିବେ ଲେଖା ହେଇଥିବ ଯେକୌଣସି ସଙ୍ଗର ସାଇଡ଼୍ରେ .MP3, MP4, HD। ତ ସେଇ ଯେଉଁ MP3ଟା ପିଲେ କ'ଣ? ଗୋଟେ ମାଉସ୍, ଗୋଟେ ପ୍ରିଣ୍ଟର ନା ସାଉଣ୍ଡର ଫର୍ମାଟ୍ ନା ସ୍କାନର? କ'ଣ କହିଲେ? ଆନ୍ସର୍ ହେଇଯିବ ସି, ଏଇଟା ଗୋଟେ ସାଉଣ୍ଡର ଫର୍ମାଟ୍। MP3, MP4 ଇଏ ହେଉଛି କ'ଣ ସବୁ ଫର୍ମାଟ୍ ଗୋଟେ ଗୋଟେ। ଆଉ MP3ଟା ହେଉଛି କେବଳ ସ୍ପେଶାଲି ସାଉଣ୍ଡର ଫର୍ମାଟ୍, ଆଉ MP4 ହେଉଛି ଭିଡ଼ିଓ ଆସିଯିବ। ନେକ୍ସଟ ଦେଖିବା, What type of device is digital camera? Digital ଯେଉଁ କ୍ୟାମେରା ୟୁଜ୍ କରାଯାଏ କମ୍ପ୍ୟୁଟରରେ, ସେଇଟା ଗୋଟେ କ'ଣ ପିଲେ? ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ନା ସେଇଟା ଗୋଟେ ସଫ୍ଟୱେୟାର ନା ଷ୍ଟୋରେଜ୍ ଡିଭାଇସ୍ ନା ଦୁଇଟା ଯାକ ଇନପୁଟ୍ ଆଉଟପୁଟ୍? କ'ଣ ହେଇଯିବ? ଦେଖନ୍ତୁ, ଡିଜିଟାଲ କ୍ୟାମେରା ଥ୍ରୋରେ ଆମେ କ'ଣ କରିପାରିବା ପିଲେ ନା କ୍ୟାମେରା ଥ୍ରୋରେ ଆମର ପିକ୍ଚରଟା ସେ କ'ଣ କରିବ? କମ୍ପ୍ୟୁଟରକୁ ଏଣ୍ଟ୍ରି କରିବ। ତା ଥ୍ରୋରେ ଆମେ ଫଟୋ ଉଠାଇବା କି ଭିଡ଼ିଓ କଲ୍ ହେଉ, ତା ଥ୍ରୋରେ କମ୍ପ୍ୟୁଟରକୁ ଡାଟା ଏଣ୍ଟ୍ରି ହେଲା। ଏଣ୍ଟ୍ରି ହେଲା ମାନେ ପିଲେ କ'ଣ ନା ଇନପୁଟ୍ ଡିଭାଇସ୍। କ'ଣ ହେଇଯିବ? Input device. Next ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। Which of the following groups consist of only output device? ଏଇଠି ଚାରିଟା ଗ୍ରୁପ୍ ଦେଇଛି। ଚାରିଟା ଗ୍ରୁପ୍ରେ ପ୍ରତ୍ୟେକ ଗ୍ରୁପ୍ରେ ତିନିଟା ଲେଖା ଡିଭାଇସ୍ ଦେଇଛି। ସେ କହିଛି କେଉଁ ଡିଭାଇସ୍ରେ କେବଳ ଆଉଟପୁଟ୍ ଡିଭାଇସ୍ ହିଁ ଥିବ। ଦେଖିବା ଫାର୍ଷ୍ଟ କ'ଣ ଗ୍ରୁପ୍ରେ ଅଛି? Scanner input device, option A କଟିଗଲା। ମାଉସ୍ ଏଥିରେ ଅଛି, mouse input device, option B କଟିଗଲା। କିବୋର୍ଡ଼ ବି ଇନପୁଟ୍ ଡିଭାଇସ୍ କଟିଗଲା। ନେକ୍ସଟ ଆସିଲା କିଏ? ପ୍ଲଟର, ପ୍ରିଣ୍ଟର, ମନିଟର। ଇଏ ସବୁ ଯାକ ହେଉଛନ୍ତି କ'ଣ ପିଲେ ନା ଆଉଟପୁଟ୍ ଡିଭାଇସ୍। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ ଦେଖିବା 31 କ୍ୱେଶ୍ଚିନ୍ କ'ଣ ଦେଇଛି। A pixel is dash. ଆମେ ଯେତେବେଳେ ଭିଡ଼ିଓ କରିବା କି ଫଟୋ ଉଠାଇବା, ଯାହାର କ୍ଲାରିଟି ଅଧିକା ଆସେ, କହନ୍ତିନି ଭଲ ପିକ୍ସେଲ୍ ବାଲା କ୍ୟାମେରା ଦରକାର, ଏତିକି ପିକ୍ସେଲ୍ର କ୍ୟାମେରା। ସେ ପିକ୍ସେଲ୍ଟା କ'ଣ ପିଲେ? A computer program that draw picture ନା picture stored in secondary memory ନା the smallest resolution part of a picture ନା the largest part of picture? ପିକ୍ସେଲଟା ପିଲେ କ'ଣ ହେଉଛି ନା smallest resolution part of a picture. Picture ଯେତେ ରିଜଲ୍ୟୁସନ୍ ଅଧିକା ହେବ, ପିକ୍ଚରର କ୍ଲାରିଟିଟା ସେତେ କ'ଣ ଆସିବ? ଭଲ ଆସିବ। ଦେଖିବେ ଏମିତି ଛୋଟ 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 ପିକ୍ଚର ଯେତେ ଅଧିକା ହେବ, ଆମେ ଯେତେ ଜୁମ୍ କରିବା, ଜୁମ୍ କଲେ ତା'ର କ୍ଲାରିଟିଟା ଅଧିକା ଆସିବ ବା ଭଲ ଆସିବ। ତାହେଲେ ପିକ୍ସେଲ୍ ହେଉଛି smallest unit, not largest. Next ଦେଖିବା 32 କ୍ୱେଶ୍ଚିନ୍ କ'ଣ ଅଛି। କ'ଣ ଦେଇଛି? The number of pixels displayed on a screen is known as dash. ସେ ଯେଉଁ ପିକ୍ସେଲ୍ କହିଲେ ସ୍ମଲେଷ୍ଟ ୟୁନିଟ୍, ସେ ଯେଉଁ ସ୍ମଲେଷ୍ଟ ୟୁନିଟ୍ ବା ନମ୍ବର ଅଫ୍ ପିକ୍ସେଲ୍ ଯେତେବେଳେ ସ୍କ୍ରିନ୍ରେ ଶୋ କରେ, ଡିସପ୍ଲେ ହୁଏ, ତାକୁ କ'ଣ କୁହାଯାଏ? ରିଜଲ୍ୟୁସନ୍ ନା କଲର୍ ଡେପ୍ଥ ନା ରିଫ୍ରେଶ୍ ରେଟ୍ ନା ଭିୟୁଇଂ ସାଇଜ୍? ଠିକ୍ କହିଲେ, ଅପସନ୍ ଏ ହେଇଯିବ ପିଲେ, ତାକୁ କୁହନ୍ତି ରିଜଲ୍ୟୁସନ୍। କ'ଣ? ରିଜଲ୍ୟୁସନ୍। ପିକ୍ସେଲ୍ ଯେତେ ଅଧିକା ହେବ, ରିଜଲ୍ୟୁସନ୍ଟା ବି ସେତେ ଭଲ ଆସିବ। ନେକ୍ସଟ ଦେଖିବା 33 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। A printer is this kind of a device. ପ୍ରିଣ୍ଟରଟା ଗୋଟେ କେଉଁ ଟାଇପ୍ର ଡିଭାଇସ୍? ଇନପୁଟ୍, ଆଉଟପୁଟ୍ ନା ପ୍ରୋସେସର୍ ନା ସେ ଗୋଟେ ସଫ୍ଟୱେର୍? ଯେହେତୁ ପ୍ରିଣ୍ଟର ଆମେ ଟଚ୍ ବା ଫିଜିକାଲ୍ ଆପିୟରାନ୍ସ ଅଛି, ତାହେଲେ ସେଇଟା ସଫ୍ଟୱେର୍ ହେବନି, ସେ ହାର୍ଡ଼ୱେର୍ ହେଲା। ହାର୍ଡ଼ୱେର୍କୁ ପିଲେ ପୁଣି କ'ଣ କୁହାଯାଇଛି ତିନି ଭାଗରେ? Input device, output device, processing, ଯେଉଁଟାକୁ ଆମେ କହୁଛେ ଷ୍ଟୋରେଜ୍ ଡିଭାଇସ୍। ତ ସିଏ କହିଛି ପ୍ରିଣ୍ଟରଟା ଗୋଟେ କ'ଣ ପିଲେ ନା ଇନପୁଟ୍ ନା ଆଉଟପୁଟ୍? ଏଇ ଦୁଇଟା ଭିତରୁ ଦେଖିବା, ତାହେଲେ ପ୍ରିଣ୍ଟର ହେଇଯିବ ଆଉଟପୁଟ୍, କାରଣ ତା ଥ୍ରୋରେ ଆମେ ହାର୍ଡ଼ କପି ଯେଉଁଟା ଆମେ ବାହାର କରୁଛେ, ପେପରରେ ଯେଉଁ ଆମର ରେଜଲ୍ଟସ୍ ବା ଆଉଟପୁଟ୍ଟା ଆମେ ଶୋ କରୁଛେ କମ୍ପ୍ୟୁଟରରୁ। ନେକ୍ସଟ ଦେଖିବା 34 କ୍ୱେଶ୍ଚିନ୍ କ'ଣ ଦେଇଛି। How many types of printers are there? ଆମର ଟୋଟାଲ୍ କେତେ ଟାଇପ୍ସର ପ୍ରିଣ୍ଟର ଅଛି? କେତେ ଟାଇପ୍ସ ପିଲେ ନା ଟୁ ଟାଇପ୍ସ। କେତେ? ଟୁ ଟାଇପ୍ସର। କ'ଣ କ'ଣ? ଗୋଟେ ହେଲା ଇମ୍ପାକ୍ଟ, ଆଉ ଗୋଟେ ପିଲେ ହେଲା ନନ୍ ଇମ୍ପାକ୍ଟ। ହେଲା, ଗୋଟେ ହେଲା ଇମ୍ପାକ୍ଟ ପ୍ରିଣ୍ଟର। ଇମ୍ପାକ୍ଟ ମାନେ କ'ଣ? ପୂର୍ବରୁ ଯେତେବେଳେ ଫାଷ୍ଟ ଆମର ପ୍ରିଣ୍ଟର ବାହାରିଥିଲା, ପ୍ରିଣ୍ଟର ଗୋଟେ ରିବନ୍ ଥିଲା। ସେ ରିବନ୍ରେ କ୍ୟାରେକ୍ଟର ଗୋଟେ ଗୋଟେ ଯାଇକି କ'ଣ କରୁଥିଲା? ଷ୍ଟ୍ରାଇକ୍ କରୁଥିଲା। ତା ଉପରେ ଯାଇକି ସେଇଟା ଆମର ପ୍ରିଣ୍ଟ ହେଉଥିଲା, ଯେଉଁଟା କହନ୍ତି ଇମ୍ପାକ୍ଟ, ମାନେ ରିବନ୍ଟା ଯାଇ ଷ୍ଟ୍ରାଇକ୍ କରିବ ପେପର ଦେହରେ। କିନ୍ତୁ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଏବେ ଯେଉଁଟା ଆମେ ୟୁଜ୍ କରୁଛେ, ଧର ଲେଜର ପ୍ରିଣ୍ଟର, ଇଏ ସବୁ ହେଉଛି କ'ଣ? Non impact printer. Okay, next ଚାଲନ୍ତୁ ଦେଖିବା 35 କ୍ୱେଶ୍ଚିନ୍ କ'ଣ ଦେଇଛି। The output quality of a printer is measured by dash. ଗୋଟେ ଜାଣିବା ଗୋଟେ ପ୍ରିଣ୍ଟରର ତା'ର ଆଉଟପୁଟ୍ କ୍ୱାଲିଟିଟା କ'ଣ, କେତେ, ସେଇଥିରୁ ଆମେ ଜାଣିପାରିବା କେଉଁ ପ୍ରିଣ୍ଟର ଭଲ। ଯିଏ ଯେତେ କମ୍ ସମୟରେ ଅଧିକା କ୍ୟାରେକ୍ଟର ପ୍ରିଣ୍ଟ କରିପାରୁଥିବ, ତ ସେଇ ପ୍ରିଣ୍ଟରଟା ହେବ କ'ଣ? ଭଲ। ସିଏ କହିଛି ତାକୁ କେଉଁ ୟୁନିଟ୍ ଥ୍ରୋରେ ଆମେ ତାକୁ ମେଜର୍ କରିବା, କେଉଁଥିରେ? ଅପସନ୍ ଦେଇଛି dots per inch, dots per square ନା dots printed per unit time ନା ଅଲ୍ ଅଫ୍ this. R answer କ'ଣ ହେଇଯିବ ନା option A, dots per inch. ଗୋଟେ ଇଞ୍ଚରେ ସେ କେତେ ଡଟ୍ କ'ଣ କରୁଛି, ପ୍ରିଣ୍ଟ କରୁଛି, ସେଇଟା ହିଁ ତା'ର କ୍ୱାଲିଟି ପ୍ରିଣ୍ଟରର। ନେକ୍ସଟ ଦେଖିବା 36 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। By which printer a stroke print one character at a time? ମୁଁ କହିଲି ଯେଉଁ ଇମ୍ପାକ୍ଟ ପ୍ରିଣ୍ଟର ଆଉ ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ସେ ଇମ୍ପାକ୍ଟ ଆଉ ନନ୍ ଇମ୍ପାକ୍ଟ ପ୍ରିଣ୍ଟରରେ କ'ଣ ଦେଇଛି? ଦେଇନି ଷ୍ଟ୍ରୋକ୍ କରିବ ବା ଷ୍ଟ୍ରାଇକ୍ କରିବ, ପ୍ରିଣ୍ଟ କରିବ ୱାନ୍ କ୍ୟାରେକ୍ଟର, ଗୋଟେ ଟାଇମ୍ରେ ଗୋଟେ କ୍ୟାରେକ୍ଟର, ଗୋଟେ ଟାଇମ୍ରେ ଗୋଟେ କ୍ୟାରେକ୍ଟର, ଯେଉଁଟା ହେଉଛି ଇମ୍ପାକ୍ଟ ପ୍ରିଣ୍ଟର। ଆଉ ଇମ୍ପାକ୍ଟ ପ୍ରିଣ୍ଟରର ଏକ୍ଜାମ୍ପଲ୍ ହେଉଛି କିଏ ପିଲେ? Dot matrix. ସେ ଗୋଟି ଗୋଟି କରି ଯାଇକି କ୍ୟାରେକ୍ଟର ପ୍ରିଣ୍ଟ କରିବ। ନେକ୍ସଟ ଦେଖିବା 37 କ'ଣ ଦେଇଛି। କ'ଣ ନା daisy wheel printer is a type of dash printer. Matrix, impact, laser ନା ମାନୁଆଲ? ଆମେ ତ କହିଲେ ଗୋଟେ ହେଲା ଇମ୍ପାକ୍ଟ, ଗୋଟେ ନନ୍ ଇମ୍ପାକ୍ଟ। ତ ଡେଜି ହ୍ୱିଲ୍, ଡଟ୍ ମ୍ୟାଟ୍ରିକ୍ସ ଇଏ ସବୁ ହେଉଛି କ'ଣ ପିଲେ ନା ଇମ୍ପାକ୍ଟ ପ୍ରିଣ୍ଟରର ଏକ୍ଜାମ୍ପଲ୍ସ। କାହାର ନା ଇମ୍ପାକ୍ଟ ପ୍ରିଣ୍ଟରର ଏକ୍ଜାମ୍ପଲ୍ସ। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଫାଷ୍ଟ ଆମର ଥିଲା ପାର୍ଟରେ କମ୍ପ୍ୟୁଟର କିବୋର୍ଡ଼ ଉପରେ ଥିଲା, ମାଉସ୍ ଉପରେ ଆସିଲା, ଏବେ ଆସିଲା ପ୍ରିଣ୍ଟର ଉପରେ। ଯେତିକି ଆମର ଡିଭାଇସ୍ ଅଛି, ଇନପୁଟ୍ ଆଉଟ୍ ଡିଭାଇସ୍, ସବୁ ରିଲେଟେଡ଼୍ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରାଯିବ। ଆଉ ଆପଣମାନେ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଯାହା ଅପଡ଼େଟ୍ ଆପଣମାନେ ପାଇପାରିବେ। ନେକ୍ସଟ ଆସିଲା କ'ଣ? Large computer system typically use dash. ଯେଉଁ ଲାର୍ଜ କମ୍ପ୍ୟୁଟର ରହିଲା, ସେଇଟା କ'ଣ ୟୁଜ୍ କରେ? କ'ଣ ଲାଇନ୍ ପ୍ରିଣ୍ଟର ନା ଇଙ୍କଜେଟ୍ ପ୍ରିଣ୍ଟର ନା ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ନା daisy wheel printer? Large computer system, ସେ ଯେ ବଡ଼ ବଡ଼ କମ୍ପ୍ୟୁଟର ସିଷ୍ଟମ୍, ସେମାନେ କ'ଣ କରନ୍ତି? ଲାଇନ୍ ପ୍ରିଣ୍ଟର୍ସ ୟୁଜ୍ କରନ୍ତି। ଆଟ୍ ଏ ଟାଇମ୍ରେ କେତେ ଲାଇନ୍ ସେମାନେ ପ୍ରିଣ୍ଟ କରିପାରିବେ। ନେକ୍ସଟ ଦେଖିବା 39 କ'ଣ ଦେଇଛି। Line printer speed is specified in the terms dash. ସେ ଦେଇଛି ଲାଇନ୍ ପ୍ରିଣ୍ଟର ଯେଉଁଟା ଆମେ କହିଲେ ଲାର୍ଜ କମ୍ପ୍ୟୁଟର ମାନଙ୍କ ସିଷ୍ଟମ୍ରେ ୟୁଜ୍ କରାଯାଏ, ତ ସେ ଲାଇନ୍ ପ୍ରିଣ୍ଟର ସ୍ପିଡ଼ଟା କାହା ଥ୍ରୋରେ ମପାଯାଏ? LPM ନା CPM ନା DPM ନା ଅଲ୍ ଅଫ୍ this? ଆଚ୍ଛା, LPM ମାନେ କ'ଣ? Lines per minute. C for characters per minute, D for dots per minutes. ତ ଲାଇନ୍ ପ୍ରିଣ୍ଟର ତା ନାଁ ମାନେ ସେଇଟା ହେଇଯିବ କ'ଣ? LPM, lines per minute. କ'ଣ ଆନ୍ସର୍ ହେଇଯିବ? Lines per minute. Next ଦେଖିବା। ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? A line printer prints dash lines per minute. ଆମେ ପଢ଼ିଲେ LPM, line printer, line per minutes. ସେ କହିଛି ସେ ପର୍ ମିନିଟ୍ରେ କେତେ ସେ ପ୍ରିଣ୍ଟ କରିବ? 100ରୁ 200 ଲାଇନ୍ସ ନା 5 to 100 lines, 20 to 50 lines ନା 600 to 1200 lines? କ'ଣ ହେଇଯିବ ଆନ୍ସର୍? ହେଇଯିବ ଅପସନ୍ ଡି। ସେ ପ୍ରତି ମିନିଟ୍ରେ 600ରୁ 1200 ଲାଇନ୍ ସେ ପ୍ରିଣ୍ଟ କରିପାରିବ। ନେକ୍ସଟ ଦେଖିବା 41 କ୍ୱେଶ୍ଚିନ୍ କ'ଣ ଦେଇଛି। Which of the following produces high quality output? Impact printer ନା ନନ୍ ଇମ୍ପାକ୍ଟ ପ୍ରିଣ୍ଟର ନା ପ୍ଲଟର ନା both impact and non impact printer? High quality କିଏ ପ୍ରିଣ୍ଟ କରିବ? ସବୁବେଳେ ନନ୍ ଇମ୍ପାକ୍ଟ, କାରଣ ଇମ୍ପାକ୍ଟ ପ୍ରିଣ୍ଟର ସ୍ଲୋ ଆଣ୍ଡ ତା'ର କ୍ୱାଲିଟି ଭଲ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରିଣ୍ଟର ୟୁଜ୍ କରାଯାଉଛି, ସେଇଟା ହେଉଛି ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ନେକ୍ସଟ ଦେଖିବା 42. Hard copy of a document is dash. ଡକୁମେଣ୍ଟର hard କପିଟା ହେଉଛି କ'ଣ? ପ୍ରିଣ୍ଟେଡ଼ ଅନ୍ ପେପର ନା ଷ୍ଟୋର ଇନ୍ ଫ୍ଲପି ନା ଷ୍ଟୋର ଇନ୍ CD ନା ଷ୍ଟୋର ଇନ୍ ହାର୍ଡ଼ ଡିସ୍କ? ଯେତେବେଳେ ହାର୍ଡ଼ କପି ଆମେ ଯେଉଁ କହୁଛେ କପି, ଗୋଟେ ହେଲା ହାର୍ଡ଼ କପି ଆଉ ଗୋଟେ ହେଲା ସଫ୍ଟ କପି। ହାର୍ଡ଼ କପି ମାନେ କ'ଣ? ଯାହାକୁ ଆମେ ଫିଜିକାଲ୍ ଆପେରାନ୍ସ ଅଛି, ଆମେ ତାକୁ ଟଚ୍ କରିପାରିବା, ଯାହାକୁ ଆମେ ପେପରରେ ପ୍ରିଣ୍ଟ କରୁଛେ, ସେଇଟାକୁ କୁହନ୍ତି ହାର୍ଡ଼ କପି। ଆଉ ସଫ୍ଟ କପି ହେଲା ଯେଉଁଟା ଷ୍ଟୋର୍ ହେଇକି ଥିବ, ସେ ସିଡ଼ିରେ ହେଉ, ମେମୋରିରେ ହେଉ, ହାର୍ଡ଼ ଡିସ୍କ ହେଉ, କମ୍ପ୍ୟୁଟର ହେଉ। ତାହେଲେ ଏବେ ଆନ୍ସର୍ କ'ଣ ହେଇଯିବ? ହାର୍ଡ଼ କପି ଗୋଟେ କ'ଣ ନା ପ୍ରିଣ୍ଟେଡ଼ ଅନ୍ ପେପର। ନେକ୍ସଟ ଦେଖିବା 43 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। କ'ଣ ଦେଲା? Impact printer. Impact printer କ'ଣ ପିଲେ? ମୁଁ ଯେଉଁଟା କହିଲି, ଯେତେବେଳେ ରିବନ୍ ଦେହରେ ଆସିକି ଷ୍ଟ୍ରାଇକ୍ କରିବ ବା ବାଡ଼େଇ ହେବ ପେପର ଦେହରେ ଯାଇକି, ସିଏ କିଏ ରିବନ୍ଟା ଯାଇକି ବାଡ଼େଇ ହେବ ପେପରରେ, ଯାହାଫଳରେ କ୍ୟାରେକ୍ଟର ଗୋଟି ଗୋଟି ସେ ପ୍ରିଣ୍ଟ କରିବ, ତାକୁ କୁହନ୍ତି ଇମ୍ପାକ୍ଟ ପ୍ରିଣ୍ଟର। ତ ଇମ୍ପାକ୍ଟ ପ୍ରିଣ୍ଟର କ'ଣ? ଅପସନ୍ କ'ଣ ଦେଇଛି? Strike a ribbon against the paper to produce character image ନା include inkjet and thermal device ନା are more expensive than laser printer ନା use optical technology. Impact printer କ'ଣ ହେଇଯିବ ପିଲେ? ନା ଇମ୍ପାକ୍ଟ ପ୍ରିଣ୍ଟର ଗୋଟେ ହେଲା କ'ଣ, ଯିଏ ଷ୍ଟ୍ରାଇକ୍ କରେ ରିବନ୍କୁ, କାହା ସହିତ? ଏଗନେଷ୍ଟ ପେପର। ପେପରରେ ବାଡ଼େଇ ହେଇକି କ'ଣ କରେ? ପ୍ରଡ୍ୟୁସ୍ କରେ କ୍ୟାରେକ୍ଟର୍ସ। ନେକ୍ସଟ ଦେଖିବା 44 କ'ଣ ଦେଇଛି। 44, a plotter is dash. ପ୍ଲଟରଟା କ'ଣ? ଗୋଟେ ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍ ନା ବୋଥ୍ ନା ଷ୍ଟୋରେଜ୍? ପ୍ଲଟର ପିଲେ କ'ଣ? ପ୍ଲଟର ଗୋଟେ ଆଉଟପୁଟ୍ ଡିଭାଇସ୍, ପ୍ରିଣ୍ଟର ଟାଇପ୍ର। ପ୍ରିଣ୍ଟର ହେଉଛି ଛୋଟ, ପ୍ରିଣ୍ଟ କରିବ ପେପର ସାଇଜ୍, କିନ୍ତୁ ପ୍ଲଟର ହେଉଛି ଲାର୍ଜ ସାଇଜ୍ରେ କ'ଣ କରିବ? ଗ୍ରାଫିକାଲ ଇମେଜେସକୁ ସେ ପ୍ରିଣ୍ଟ କରିବ, ତାକୁ କୁହନ୍ତି ପ୍ଲଟର। ତାହେଲେ ପ୍ଲଟରଟା ହେଇଯିବ କ'ଣ ପିଲା? ନା ଗୋଟେ ଆଉଟପୁଟ୍ ଡିଭାଇସ୍। ନେକ୍ସଟ ଦେଖିବା 44, dash was first output device to print graphics and large engineering drawings. ଦେଖ, ଇଞ୍ଜିନିୟରିଂ ମାନେ ଯେତେବେଳେ ପ୍ଲାନ୍ କରନ୍ତି ତାଙ୍କର କ'ଣ ପାଇଁ, ରୋଡ଼ ହଉ, ହାଉସ୍ ହଉ, ସେଥିପାଇଁ ତାଙ୍କର ଲାର୍ଜ ପ୍ରିଣ୍ଟ ଦରକାର ବା ଗ୍ରାଫିକ୍ସ ପ୍ରିଣ୍ଟ ଦରକାର। ତା ପାଇଁ ଆମର କ'ଣ ଫାଷ୍ଟ ୟୁଜ୍ କରାଯାଇଥିଲା? ପ୍ଲଟର, ଲେଜର, ଇଙ୍କଜେଟ୍ ପ୍ରିଣ୍ଟର ନା ଇମ୍ପାକ୍ଟ ପ୍ରିଣ୍ଟର? ମୁଁ କହିଲି ଲାର୍ଜ ପାଇଁ ବା ଗ୍ରାଫିକ୍ ବା ଇମେଜ୍ ପ୍ରିଣ୍ଟ କରିବା ପାଇଁ, ଡ୍ରଇଂ କରିବା ପାଇଁ କ'ଣ ୟୁଜ୍ କରାଯାଏ? ପ୍ଲଟର ୟୁଜ୍ କରାଯାଏ, not କି ପ୍ରିଣ୍ଟର ୟୁଜ୍ କରାଯାଏ। ନେକ୍ସଟ ଦେଖିବା 46 number. Character readers are those devices which read the characters printed on the source of document and then convert them directly into the computer usable input.
Which of the following is not a character reader? Character reader କ'ଣ? କ୍ୟାରେକ୍ଟର ରିଡର ହେଉଛି ଯିଏ କ'ଣ କରିବ, ଡିଭାଇସ୍ ଯିଏକି କ୍ୟାରେକ୍ଟର ଯେଉଁ ପ୍ରିଣ୍ଟ ହେଇଥିବ ତା ସୋର୍ସ ଅଫ୍ ଡକୁମେଣ୍ଟରୁ ତାକୁ କ'ଣ କରିବ? ଡାଇରେକ୍ଟଲି କନଭର୍ଟ କରିବ, ୟୁଜେବୁଲ୍ ହେବ କାହା ଦ୍ୱାରା? କମ୍ପ୍ୟୁଟର ଦ୍ୱାରା ୟୁଜେବୁଲ୍ ହେଇପାରୁଥିବ। ତ ଏବେ ଦେଇଛି ଯେଉଁ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଭିତରୁ କ୍ୟାରେକ୍ଟର ରିଡର ଡିଭାଇସ୍ କିଏ ନୁହଁ? OCR, OMR, MICR ଆଉ LCD। ଏ ସବୁ ଯାକର ଫୁଲ୍ ଫର୍ମ ଫାଷ୍ଟ କୁହ। OCR ମାନେ optical character recognition, character read କଲା, ତାହେଲେ ଇଏ ଗୋଟେ ଡିଭାଇସ୍। MICR କ'ଣ ପିଲେ? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର, ତାହେଲେ ଇଏ ବି ଗୋଟେ ରିଡର ଡିଭାଇସ୍, ଅପସନ୍ ବି କଟିଗଲା। OMR, optical mark reader, ଇଏ ବି ଗୋଟେ ଡିଭାଇସ୍, କଟିଗଲା। ନେକ୍ସଟ ଆସିଲା କିଏ? LCD, liquid crystal display. ତ LCD ଗୋଟେ ହେଉଛି କ୍ୟାରେକ୍ଟର ରେକଗ୍ନିସନ୍ ବା କ୍ୟାରେକ୍ଟର ରିଡର ଡିଭାଇସ୍ ନୁହେଁ। ତାହେଲେ ଆନ୍ସର୍ ହେଇଯିବ କେଉଁଟା ନା ଅପସନ୍ ଡି ହେଇଯିବ। ନେକ୍ସଟ ଦେଖିବା 47, what is the full form of USB? USB କି ଆମେ ଯେଉଁ ପୋର୍ଟ କହୁଛେ, USB port, ଆକୁ ଆମେ ଡାଟା ଟ୍ରାନ୍ସଫର୍ ପାଇଁ ଯେଉଁ ଆକୁ ୟୁଜ୍ କରୁଛେ, ତ ସେହାର ଫୁଲ୍ ଫର୍ମ କ'ଣ ପଚାରିଛି? U for universal, S for serial, B for bus. Universal serial bus. Option କେଉଁଠି ଅଛି ନା ଅପସନ୍ ଡିରେ ଅଛି। USBର ଫୁଲ୍ ଫର୍ମ ହେଇଗଲା ୟୁନିଭର୍ସାଲ ସିରିଏଲ୍ ବସ୍। ନେକ୍ସଟ ଦେଖିବା 48 କ୍ୱେଶ୍ଚିନ୍ କ'ଣ ଅଛି, କ'ଣ ଦେଇଛି? Wireless speaker are also known as dash. ଯେଉଁ ସ୍ପିକରରେ ୱେୟାର ଲାଗି ନଥାଏ, ଯେମିତି ବିନା ମାଉସ୍ରେ ଆମର କ'ଣ ୱେୟାର ନ ଲାଗିଥାଏ, ତାକୁ ୱେୟାରଲେସ୍ ମାଉସ୍। ସେମିତି ୱେୟାରଲେସ୍ ସ୍ପିକରକୁ ଆମେ ଆଉ କ'ଣ କହିବା? Compatible speaker, reliable speaker, non wire speaker ନା ପୋର୍ଟେବଲ୍ ସ୍ପିକର? ବିନା ୱେୟାର ବା ୱେୟାରଲେସ୍ ସ୍ପିକରକୁ ଆମେ କ'ଣ କହିବା? Portable speaker. ପିଲେ, ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ ଅଛି next question? Dash was the first output device to print. ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି। କ'ଣ ହେବ ନା ପ୍ଲଟର। ପ୍ଲଟର ହେଉଛି ଗୋଟେ ଫାଷ୍ଟ ଆଉଟପୁଟ୍ ଡିଭାଇସ୍ ଯେ କ'ଣ ପ୍ରିଣ୍ଟ କରିଥିଲା? ଗ୍ରାଫିକ୍ସ ଆଉ ଲାର୍ଜ ଇଞ୍ଜିନିୟରିଂ ଡ୍ରଇଂସ୍, ବଡ଼ ବଡ଼ ପ୍ରିଣ୍ଟ ଯେଉଁଟା ଗ୍ରାଫିକ୍ସକୁ ଆମର ପ୍ରିଣ୍ଟ କରିବା ପାଇଁ ଆମେ ପ୍ଲଟର ୟୁଜ୍ କରୁଥିଲୁ। ନେକ୍ସଟ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। Using output device, output device use କରିକି ୱାନ୍ can dash, ଜଣେ କ'ଣ କରିପାରିବ? ଡାଟା ଇନପୁଟ୍ କରିପାରିବ ନା ଷ୍ଟୋର୍ କରିପାରିବ ନା ଡାଟାକୁ ସ୍କାନ୍ କରିପାରିବ ନା view or print data? Output device use କରିକି ଜଣେ କ'ଣ କରିପାରିବ ନା ଡାଟାକୁ ଭ୍ୟୁ ବା ପ୍ରିଣ୍ଟ କରିପାରିବ। ତ ଇଏ ଥିଲା ଆଜିର 25ଟା କ୍ୱେଶ୍ଚିନ୍। ଏଇ କ୍ଲାସ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ସେୟାର କରନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ।